ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ବିଗ୍ ବିଙ୍କ ସ୍ୱାସ୍ଥ୍ୟ ସ୍ଥିର। ପୁଅ ପରେ ବୋହୂ ଐଶ୍ୱର୍ଯ୍ୟା ଓ ନାତୁଣୀ ଆରାଧ୍ୟା କରୋନା ପଜିଟିଭ। ସେପଟେ ଅନୁପମ ଖେରଙ୍କ ପରିବାରରେ ବି କୋଭିଡ। ଅଭିନେତ୍ରୀ ରେଖାଙ୍କ ଘର ସିଲ୍। କଟକ ସହରରୁ ହଟିଲା ସଟ୍ଡାଉନ। ଆଜିଠୁ ଖୋଲିବ ସପିଂ ମଲ୍। ସିଏମସି କମିଶନରଙ୍କ ସୂଚନା, ପୂର୍ବ ଭଳି ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ। ମହଙ୍ଗା ପଡ଼ିଲା ମନ୍ଦିର ପ୍ରତିଷ୍ଠା। ଭିଡିଓ ଭାଇରାଲ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସରପଞ୍ଚଙ୍କ ସ୍ୱାମୀଙ୍କ ସହ 3 ଅଟକ। ନବରଙ୍ଗପୁର ଜିଲ୍ଲାରେ ପଙ୍ଗପାଳ ଭୟ। ଗଛରେ ବସିଛନ୍ତି ହଜାର ହଜାର ସଂଖ୍ୟକ ଝିଣ୍ଟିକା ପ୍ରଜାତିର ପକ୍ଷୀ। ଚାଷୀ ଆତଙ୍କିତ।